ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ। ଜୀବନ ଏକ ଅବିଶ୍ରାନ୍ତ ରାସ୍ତା, ହେଲେ ପାନ୍ଥଶାଳା ଏହାର ବିଶ୍ରାମାଗାର ନୁହେଁ। ଏହା ଜୀବନ ଯାତ୍ରାର ଏକ ଅବିଚ୍ଛେଦ୍ୟ ଅଂଶ। ଆଜି ଶୁଣିବା ପାନ୍ଥଶାଳା, ମାଙ୍କ କବିତା, ମୋ ଆବୃତ୍ତି। ସୂର୍ଯ୍ୟ ଯେବେ ଉଏଁ ସମୟ ଆକାଶେ, ସୂର୍ଯ୍ୟ ଯେବେ ଉଏଁ ସମୟ ଆକାଶେ, ସ୍ମୃତିର ସହରେ ପଡ଼ଇ ଖରା, ଶ୍ରାବଣ ବରଷା ଝରିଯାଏ ଦିନେ, ଦୁଃଖ ହୋଇଯାଏ ପୁଲକ ଭରା। ବହ୍ନି ତାପର ଶାଣିତ ଜୀବନ, ବହ୍ନି ତାପର ଶାଣିତ ଜୀବନ, ବଞ୍ଚିବାକୁ ଯେବେ କରିଛ ପଣ, ଅତୀତର ଜରା ଜୀର୍ଣ୍ଣ ଦୁର୍ଗରୁ କରୁଣ ଅସ୍ମିତା ସାଉଁଟି ଆଣ। ଚିରି ଦିଅ ଚୋରା ଚଇତର ଚିଠି, ଚିରି ଦିଅ ଚୋରା ଚଇତର ଚିଠି, ଠିକଣା ଯାହାର ହଜିଛି ହଜୁ, ଟିକିଏ ଭାବନା କିଛି ସମ୍ଭାବନା, ସାଥେ ଧରି ଚାଲ ଦୁନିଆ ବୁଝୁ। ଭରା ନୟନର ଅସରା ଲୋତକ, ଭରା ନୟନର ଅସରା ଲୋତକ, କ୍ଷଣିକ ଅତିଥି ହୋଇ ରହିବ, ବାସ୍ତବତା ସତ୍ୟ ଜାଣ ତୁମେ ପାନ୍ଥ, ପାନ୍ଥଶାଳା କି ଏହା ବୁଝିବ। କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ରଖନ୍ତୁ। ରହୁଛି, ନମସ୍କାର।